ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ 2015 ମସିହାର ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ସେମାନଙ୍କର ରେଗୁଲାରାଇଜେସନ୍ ପାଇଁ ଆଜି ଗଜପତିରୁ ଚିଠି ଆସିସାରିଥିଲା। ତ ଆମେ ଯଦି କହି ରଖିବା, 12 ମସିହା ରେଗୁଲାରାଇଜେସନ୍ ଆମେ ଦେଖିସାରିଛେ, 13 ମସିହା ରେଗୁଲାରାଇଜେସନ୍ ଆମେ ଦେଖିସାରିଛେ। ତ 14-15 ମସିହା ରେଗୁଲାରାଇଜେସନ୍ ବହୁତ ମାନେ ପ୍ରକାର ଆମେ ଆଶଙ୍କା ଭିତରେ ଥିଲା, କିନ୍ତୁ ତଥାପି ଆମେ ଯାହା ଏଷ୍ଟିମେଟ୍ କରିଥିଲେ, ଯାହା ପ୍ରେଡିକ୍ସନ୍ କରିଥିଲେ, ଆପଣଙ୍କର ଏଇ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ରେଗୁଲାରାଇଜେସନ୍ ହେଇଯିବ। ବର୍ତ୍ତମାନ ଆପଣଙ୍କର ଗଜପତିରୁ ଷ୍ଟାର୍ଟ ହେଇସାରିଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି, 72 ଜଣ ଜୁନିୟର ଟିଚର ଗଜପତିର ରେଗୁଲାର ହେବାକୁ ଯାଉଛନ୍ତି, ଯେଉଁମାନେ 2014 ମସିହାରେ ଜଏନ୍ କରିଥିଲେ। 14-15 ଜାନୁଆରୀ 2015 ବ୍ୟାଚ୍ ଆପଣ ଦେଖିପାରୁଛନ୍ତି। ଜାନୁଆରୀ 2015 ବ୍ୟାଚ୍, ତାଙ୍କର ବର୍ତ୍ତମାନ 6 ବର୍ଷ ପୂର୍ତ୍ତିରେ ତାଙ୍କୁ ରେଗୁଲାରାଇଜେସନ୍ ପାଇଁ ଏଲିଜିବୁଲ୍ ମାନେ ସବୁ ବିଓମାନଙ୍କୁ କୁହାଯାଇଛି ଏବଂ ସେମାନଙ୍କୁ ରେଗୁଲାରାଇଜ୍ କରିବା ପାଇଁ କୁହାଯାଇଛି। ପ୍ରୋବ୍ଲେମ୍ କ'ଣ ଏଠି ଆପଣ ମୁଁ ଗୋଟେ କଥା କହିବି। ବର୍ତ୍ତମାନ ବାକି ରହିଗଲେ 2018। ଆପଣଙ୍କର ଦରମା ବୃଦ୍ଧି ଆପଣ ଡିମାଣ୍ଡ କରୁଛନ୍ତି, କିନ୍ତୁ ବାସ୍ତବରେ ଦରମା ବୃଦ୍ଧି ପାଇଁ ଲାଗିବ କିଏ? ଦରମା ବୃଦ୍ଧି ପାଇଁ ଆପଣ ଯଦି 18 ମସିହାରେ ଲାଗିବେ, ଏହା 22 ମସିହାରେ ଆପଣଙ୍କ ଦରମା ବୃଦ୍ଧି ସମ୍ଭବ ହେଉଛି। କିନ୍ତୁ 22 ମସିହା ବେଳକୁ 18 ମସିହା ପିଲାମାନେ ରେଗୁଲାର ହେଇଯାଇଥିବେ, ସେ କହିବେ ଆମେ ଆମ କାମରେ ଗଲୁ, ରେଗୁଲାର ଦରମା ବୃଦ୍ଧି ହେଉ ନ ହେଉ। ତ ସେଭଳି କାମ ହୁଏ ନା। ଗୋଟେ ସଂଘର ଦାୟିତ୍ୱ ନେଲେ ଆମକୁ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆମକୁ ତାକୁ ନେଇକି ଯିବାକୁ ହୁଏ। ହୁଏତ ଆମେ ଲାଭ ନ ପାଇପାରୁ, କିନ୍ତୁ ଆମ ପରବର୍ତ୍ତୀ ପିଢ଼ି ଲାଭ ପାଇବେ। ତ ସେଥିପାଇଁ 18 ମସିହା ଯେଉଁମାନେ ବର୍ତ୍ତମାନ ଲିଡ଼ିଂ ନେଉଛନ୍ତି, ସେମାନେ ଏବେଠୁ ଲାଗନ୍ତୁ। ହୁଏତ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଆପଣଙ୍କର ଯେଉଁ 12%, 25% ହାଇକ୍ ତ ସରକାର ମାନୁନାହାନ୍ତି। 12% ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାର, ପୂର୍ବ ଯେଉଁ ସଂଘର କର୍ମକର୍ତ୍ତାମାନେ ଥିଲେ ତାଙ୍କୁ 12% ବୃଦ୍ଧି ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ହୁଏତ ସରକାର ପୂରଣ କରିପାରନ୍ତି। ତ ବର୍ତ୍ତମାନ ଆପଣ ଦେଖି ରଖନ୍ତୁ, କେବଳ 18 ମସିହାକୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ବ୍ୟାଚ୍ ରେଗୁଲାଇଜ୍ ହେଇଗଲେ। ତେଣୁ ଆପଣଙ୍କୁ ଯାହା କୁହାଯାଉଛି, ଏବଂ ଗୋଟେ କଥା ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଲେବୁଲ୍ 5ରେ ସପୋଜ ଆପଣଙ୍କର ଜୁନିୟର ଟିଚର ଗୋଟେ ବ୍ଲକରେ ଏଠି 72 ଜଣ ରେଗୁଲାର ହେଉଛନ୍ତି। ସପୋଜ ଏଇ କନସର୍ନ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଲେବୁଲ୍ 5ରେ 72ଟି ପୋଷ୍ଟ ଭ୍ୟାକାଣ୍ଟ ନାହିଁ ବେସଲାଇନ୍ରେ, ତେଣୁ ଏଠି କ'ଣ କରାଯିବ ନା ଲେବୁଲ୍ 4ରୁ ପୋଷ୍ଟ ନେଇକି ସେମାନଙ୍କୁ ଆଡ଼ଜଷ୍ଟ କରାଯିବ। ଯଦି ଲେବୁଲ୍ 4ରେ ବି ସର୍ଟେଜ୍ ହେଲା, ଲେବୁଲ୍ 3ରୁ ନେଇକି ଆଡ଼ଜଷ୍ଟ କରାଯିବ। ଓକେ, ତେଣୁ ଏଥିରେ କିଛି ଅସୁବିଧା ନାହିଁ, ଆପଣ ରେଗୁଲାଇଜ୍ ହେବେ। ଯଦି ଆପଣ କୌଣସି ଡିଓ ବିଓ କହୁଛନ୍ତି ଯେ ପୋଷ୍ଟ ନାହିଁ, ରେଗୁଲାଇଜ୍ ହେଇପାରୁନାହାନ୍ତି, ସେମିତି କିଛି ବି ନାହିଁ, ଆପଣ କ୍ଲିୟର ରେଗୁଲାଇଜ୍ ହେବେ। ଏବଂ ଗୋଟେ ଅସୁବିଧା, ଯେଉଁମାନେ ଓଟେଟ୍ କ୍ୱାଲିଫାଏ କରିନଥିବେ, 15 ମସିହା ତ ଓଟେଟ୍ ପ୍ରାୟ କ୍ୱାଲିଫାଏ କରିଥିବେ, 12 ମସିହାରେ ହେଇପାରିନି, 13 ମସିହାରେ ହେଇପାରିନି, ଓଟେଟ୍ କ୍ୱାଲିଫାଏ ନ କରିଥିଲେ ରେଗୁଲାଇଜ୍ ହେଇପାରିନାହାନ୍ତି କିମ୍ବା ହେଇପାରିବେ ନାହିଁ। ତେଣୁ ଆପଣମାନେ ଓଟେଟ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତ କ୍ରାସ୍ କୋର୍ସ ଯଦି PDF theory note ପାଇବାକୁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ। ଓକେ, ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆପଣଙ୍କର SME order ଅନୁସାରେ, SME 2021 order ରହିଛି, ଆପଣ 26/2/2021 ଅର୍ଡ଼ର ଅନୁସାରେ ବର୍ତ୍ତମାନ ପ୍ରଥମ ଜିଲ୍ଲା ଭାବରେ ଗଜପତିରୁ ଆରମ୍ଭ ହେଲା ଏବଂ କଣ୍ଟିନ୍ୟୁ କରିବ ସବୁ ଜିଲ୍ଲାରେ। ଏବଂ ଏଇ ଲେଟରକୁ ଆପଣ ନେଇକି ନିଜ ଡିଓମାନଙ୍କୁ ମେମୋ ଦିଅନ୍ତୁ ସବୁ ଜିଲ୍ଲାରେ, ଯେଉଁମାନେ 15 ମସିହାରେ ଅଛନ୍ତି, ଜେଟି ଅଛନ୍ତି, 14 ମସିହାରେ ଅଛନ୍ତି, ତ ଆପଣମାନଙ୍କର ରେଗୁଲାଇଜ୍ ହେଇଯିବ, ଆପଣ ରେଗୁଲାର ଦରମା ପାଇବେ। ବହୁତ 6 ବର୍ଷ ହେଲା ବହୁତ ପରିଶ୍ରମ କଲେଣି, ବହୁତ ହଇରାଣ ହରକତ ହେଲେଣି, ଆମେ ସମସ୍ତେ ଜାଣିଛେ। 6500 12 9000 ଟଙ୍କା କିଛି ନୁହେଁ। ଓକେ, ତ ଦେଖନ୍ତୁ, ଏବଂ ଯେଉଁମାନେ ଜେଟି ଅଛନ୍ତି, ଜେଟିସି ଅଛନ୍ତି, ଜେଟି ହେବେ, ସେମାନେ ବି ଆପଣଙ୍କ ଦାବି ଉପସ୍ଥାପନ, କାରଣ ଆପଣଙ୍କର ହେଇଗଲାଣି, ଆପଣ ଏପ୍ରିଲରେ ଜଏନିଂ କରିଥିଲେ, ମାର୍ଚ୍ଚ ସରିଗଲା, ଏପ୍ରିଲ ହେଇଗଲା। ତେଣୁ ଆପଣ ସେଇଟା ଡିମାଣ୍ଡ କରନ୍ତୁ, ଆପଣଙ୍କର ବି ଖୁବ୍ ଶୀଘ୍ର ହେଇଯାଉ। ଯାହା 2-3 ହଜାର ଟଙ୍କା ବଢ଼ିଗଲେ ସେଟା ବି ଆପଣଙ୍କ ପାଇଁ ବହୁତ କିଛି। ଏବଂ ଆପଣ ଦେଖିପାରୁଛନ୍ତି, ତାର ଆପଣଙ୍କର ଅର୍ଡ଼ର ଆସିସାରିଛି ଏବଂ ତାଙ୍କର ଲିଷ୍ଟ ଆସିସାରିଛି, କେଉଁ କେଉଁମାନେ ରେଗୁଲାଇଜ୍ ହେଉଛନ୍ତି ତାଙ୍କ ଲିଷ୍ଟ ଆସିସାରିଛି, 72 ଜଣ ଟିଚର ଲିଷ୍ଟ ଆସିସାରିଛି। ତ ଏଇଭଳି ଭାବରେ ରେଗୁଲାଇଜ୍ ହେବ। ତ ଆପଣଙ୍କ ପାଇଁ ଡକୁମେଣ୍ଟ, ରେଗୁଲାଇଜ୍ ଟାଇମ୍ରେ ଡକୁମେଣ୍ଟ କ'ଣ କ'ଣ ଦରକାର, ମୁଁ ଆପଣଙ୍କୁ ଏଇଠି ଗୋଟେ କହିଦେଉଛି, ହିଣ୍ଟସ୍ ଦେଉଛି। ଦେଖନ୍ତୁ, ଡକୁମେଣ୍ଟ ହେଉଛି ଆପଣଙ୍କର ରିନ୍ୟୁଆଲ୍ ଅର୍ଡ଼ର ଗୁଡ଼ିକ ଆପଣ ପାଖରେ ରଖିଥିବେ, ଆପଣ ଏନଗେଜମେଣ୍ଟ ଅର୍ଡ଼ର ପାଖରେ ରଖିଥିବେ, ରିନ୍ୟୁଆଲ୍ ଅର୍ଡ଼ର ପାଖରେ ରଖିବେ, ଆପଣଙ୍କ SMCରୁ ଆପଣ ଗୋଟେ ରିଜଲ୍ୟୁସନ୍ କପି ପ୍ରତିବର୍ଷ ରିନ୍ୟୁଆଲ୍ ଦେଉଛନ୍ତି, ସେଇଟା ପୁଣି ଆଉଥରେ ଆପଣ କରିକି ରିଜଲ୍ୟୁସନ୍ ଦେବେ। ତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ଆପଣ ଭେରିଫାଏ କରିବେ, ଏତିକି ହିଁ ଆପଣଙ୍କ ପାଇଁ ଆବଶ୍ୟକ। ଆଉ ଆପଣଙ୍କର ଲେସନ୍ ଡାଏରୀ, ଲେସନ୍ ନୋଟ୍ ଯଦି କୌଣସି ବିଓ ଡିଓ ମାଗନ୍ତି ଦେବେ, ନହେଲେ ପ୍ରାୟ ସେ ଏତେ ନେସେସାରୀ ନୁହେଁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ।